ସଂକ୍ଷେପରେ ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର। ପୁଣି ଖସିଲା ସୁନା ଦାମ। 22 କ୍ୟାରେଟ ସୁନା 10 ଗ୍ରାମକୁ 72,300 ଟଙ୍କା। କଟକ ସଦର ଥାନା ଅନ୍ତର୍ଗତ ସୁମାଣ୍ଡି ଗାଁରେ ଥିବା ଏକ ମେଡିସିନ ଦୋକାନରେ ଚଢ଼ାଉ। ବିପୁଳ କଫ୍ ସିରପ୍ ସହିତ 32 ପ୍ରକାର ବେଆଇନ ଔଷଧ ଜବତ, ଦୁଇ ଗିରଫ। ସୁନ୍ଦରଗଡ଼ରେ ଝିଅ ଆଗରେ ଚାଲିଗଲା ବାପାର ଜୀବନ। ବାପ ଝିଅ ବାଇକ୍ରେ ଯାଉଥିବା ବେଳେ ଚଢ଼ିଗଲା ଟ୍ରେଲର। ପଟିଆରେ ହଷ୍ଟେଲରୁ ମେଡିକାଲ କୋଚିଂ ନେଉଥିବା ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ରୀଙ୍କ ଘର କଟକରେ। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ବାତିଲ ପରେ ଯାତ୍ରୀଙ୍କ ଧାରଣା। ହାଇଦ୍ରାବାଦ ଯିବାକୁ ଥିବା ବାତିଲ ହେବାରୁ ଧାରଣାରେ ବସିଲେ 60ରୁ ଅଧିକ ଯାତ୍ରୀ। ନୂଆବର୍ଷରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ।